2 ବର୍ଷ ଆପଣମାନେ ସବୁ ଜାଣିଛନ୍ତି, 2 ବର୍ଷ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଭିତରେ ମାନେ ବହୁତ ଲୋକମାନେ ବହୁତ ଇଏରେ ଥିଲେ, କିନ୍ତୁ ଏଇ ବର୍ଷ ଆମେ ପୁରା ଧୁମଧାମରେ କରିବୁ। ଲୋକଙ୍କ ମନରେ ବହୁତ ଉତ୍ସାହ ବି ଅଛି, ଅଟୋମେଟିକ୍ ତାଙ୍କର ଉତ୍ସାହ ବଢ଼ିଛି। ଆଉ ଆଜି ଷଷ୍ଠୀ, ଆଜିଠାରୁ ମା ଦୁର୍ଗା ମଣ୍ଡପରେ ପୂଜା ପାଇବେ। ଚାନ୍ଦି ମେଢ଼ ଆମର ହେଲା 2008 ମସିହାରେ, ପ୍ରାୟ 3 କୁଇଣ୍ଟାଲ ଇଏରେ ହେଲା ଚାନ୍ଦି ମେଢ଼। ଆଉ ସୁନା ମକୁଟ ଯେଉଁ ହେଲା ପ୍ରାୟ 2.5 କିଲୋ ପାଖାପାଖି ଲାଗିଛି 2016 ମସିହାରେ। ବହୁତ ଧୁମଧାମରେ ହେବ। ଲୋକଙ୍କର ଏତେ ଉତ୍ସାହ ଅଛି, କମିଟି ମେମ୍ବରମାନଙ୍କ ଉତ୍ସାହ ଅଛି, ସମସ୍ତଙ୍କର ଉତ୍ସାହ ଅଛି, ଗ୍ରାମବାସୀଙ୍କର ଉତ୍ସାହ ଅଛି। ବହୁତ ଧୁମଧାମରେ ଏଥରକ ପୂଜାଟି ହେବ, ସାଜସଜା ବି ହେବ, ମା ବି ବିସର୍ଜନ ହେବେ, ବହୁତ ଧୁମଧାମରେ ହେବ। ଆଉ ଗୋଟେ ବିଶେଷତ୍ୱ, ଆମ କାଠଡ଼ା ସାହି କମିଟି ଅଣ୍ଡରରେ ଦୁଇଟି ପୂଜା ଆମର ହୁଏ, ଦୁଇଟି କାଳୀ, ଦୁଇଟି ଦୁର୍ଗା, ଦୁଇଟି କାଳୀ, ଦୁଇଟି ଲକ୍ଷ୍ମୀ, ଦୁଇଟି ମଣ୍ଡପ। ଏପଟେ ଆମର ଚାନ୍ଦି ମେଢ଼ ସୁନା ମକୁଟ, ସେପଟେ ଜରି ମେଢ଼ ସୁନା ମକୁଟ। ବହୁତ ଦୁଃଖ, ବହୁତ ଦୁଃଖରେ ଆମେ ଅତିବାହିତ କରୁଛୁ 2 ବର୍ଷ, ବହୁତ ଦୁଃଖରେ। ମା ଯେମିତି ପୂଜା ପାଆନ୍ତି, ଆଉ ଯେଉଁ ଚାରି ଫୁଟିଆ ଯେଉଁ 4 ଫୁଟିଆ ଆଇନ ଆସିଲା, ସେଟାକୁ ଆକ୍ଚୁଆଲି ଲୋକଙ୍କ ମନରେ ବହୁତ ଦୁଃଖ ଥିଲା। ଏଇ ବର୍ଷ ବହୁତ ଉତ୍ସାହ ସହିତ ପୂଜା ଅର୍ଚ୍ଚନା ହେବ।